ସଫଳତାର 20ଟି ମନ୍ତ୍ର ଥରେ ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ସଫଳତା ହାସଲ କରିବାକୁ ହେଲେ ଆପଣମାନଙ୍କୁ ଧୀରେ କହିବାକୁ ପଡ଼ିବ। ନମ୍ବର 2, ଆପଣଙ୍କୁ ସଫଳତା ସହିତ ବଞ୍ଚିବାକୁ ହେଲେ ନିର୍ଭୀକ ଭାବେ ବଞ୍ଚିବାକୁ ପଡ଼ିବ। ନମ୍ବର 3, ସଫଳତା ପାଇବାକୁ ହେଲେ ଭାବିଚିନ୍ତି ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 4, ଆପଣଙ୍କର ସଫଳତା ପାଇଁ କିଛି କିଛି ନିୟମିତ ସଞ୍ଚୟ କରନ୍ତୁ, ଯାହା ଆଗକୁ ବଢ଼ିବାରେ ଆପଣଙ୍କୁ ସାହାଯ୍ୟ କରିବ। ନମ୍ବର 5, ଆପଣମାନଙ୍କୁ ସଫଳତା ପାଇବାକୁ ହେଲେ ଖରାପ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ ଓ ବ୍ୟବହାରଶୀଳତା ରଖନ୍ତୁ। ନମ୍ବର 6, ସଫଳତା ପାଇବାକୁ ହେଲେ ଆପଣମାନଙ୍କୁ ସତ୍ୟ ପଥରେ ରହି ଅର୍ଥ ଉପାର୍ଜନ କରିବାକୁ ପଡ଼ିବ। ନମ୍ବର 7, ଆପଣମାନଙ୍କୁ ସଫଳତା ହାସଲ କରିବାକୁ ହେଲେ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ନମ୍ବର 8, ଆପଣଙ୍କର ସଫଳତା ପାଇଁ ଦରକାର ମୁତାବକ ବିଶ୍ରାମ ନିଅନ୍ତୁ। ନମ୍ବର 9, ଆପଣମାନଙ୍କୁ ସଫଳତା ଦିନେ ସଚୋଟ ମଣିଷ ହେବାକୁ ରାସ୍ତା ଦେଖାଇବ। ନମ୍ବର 10, ଆପଣମାନଙ୍କ ସଫଳତା ପାଇଁ ନିୟମକୁ ମାନି ଚଳିବାକୁ ପଡ଼ିବ। ନମ୍ବର 11, ସଫଳତା ପାଇବାକୁ ହେଲେ ଆପଣମାନଙ୍କୁ ବଡ଼ ଲୋକଙ୍କୁ ସମ୍ମାନ କରିବାକୁ ପଡ଼ିବ। ନମ୍ବର 12, ସଫଳତା ପାଇବାକୁ ହେଲେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ହାସଲ କରିବେ। ନମ୍ବର 13, ସଫଳତା ପାଇବାକୁ ହେଲେ ନିଜର ମନୋବଳ ସୁଦୃଢ଼ କରିବାକୁ ପଡ଼ିବ। ନମ୍ବର 14, ସଫଳତା ପାଇବାକୁ ହେଲେ ଖରାପ ଚିନ୍ତାଧାରାରୁ ଦୂରେଇ ରହି ଈଶ୍ୱରୀୟ ଚିନ୍ତାଧାରାକୁ ଆପଣାଇ ନେବାକୁ ପଡ଼ିବ। ନମ୍ବର 15, ସଫଳତା ପାଇବାକୁ ହେଲେ ନିଜର ରାଗ ଅଭିମାନକୁ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 16, ଜଣେ ସଫଳ ମନୁଷ୍ୟ ହେବାକୁ ହେଲେ ନିଜର ଏକ ଭଲ ପରିଚୟ ସୃଷ୍ଟି କରିବାକୁ ପଡ଼ିବ। ନମ୍ବର 17, ସଫଳତା ପାଇବାକୁ ହେଲେ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ନମ୍ବର 18, ନିଜର ସଫଳତା ପାଇବାକୁ ହେଲେ ନିଜର ଲକ୍ଷ୍ୟ ହାସଲ ପାଇଁ ଚେଷ୍ଟା କରନ୍ତୁ। ନମ୍ବର 19, ସଫଳତା ପାଇବାକୁ ହେଲେ ଆପଣମାନଙ୍କୁ ନିଜେ ହିଁ ଆଗକୁ ବଢ଼ିବାକୁ ହୁଏ। ସଫଳତା ହାସଲ ହେଇଗଲା ପରେ ଲୋକେ ଆପେ ଆପେ ତୁମର ପଛରେ ଆସିବେ। ନମ୍ବର 20, ସଫଳତା ଗୋଟିଏ ଦିନରେ ମିଳିବନି, ଚେଷ୍ଟା କରନ୍ତୁ, ଗୋଟିଏ ଦିନ ନିଶ୍ଚିତ ସଫଳତା ହାସଲ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଓ ଆଗକୁ ବଢ଼ିବାକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।